ହ୍ୟାଲୋ ଚାଷୀ ଭାଇମାନେ, ନମସ୍କାର। ଏହି ଭିଡ଼ିଓରେ ଆମେ ଜାନମା ଯେ ଆପଣମାନେ ବିଜୁ କୃଷକ ଯୋଜନା ଯେନ୍ ଅଛନ୍ ଗ୍ରୁପ ବୋରୱେଲ, ଯେ ଆପଣମାନେ କେମିତି କରି ଆପ୍ଲାଏ କରିବେ, କାଣା କାଣା ଡକୁମେଣ୍ଟସ୍ ଆପଣମାନକେ ଦରକାର ହେବା, ଆପଣମାନକେ ଏଇ ଭିଡ଼ିଓରେ କହିଦେବି। ଠିକ୍ ଅଛି, ଆସନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ଆପଣମାନେ ଡକୁମେଣ୍ଟସ୍ ବିଷୟରେ ଜାନବାର ଅଛି ବେଲେ odishalift.com ଆସିଯିବେ। ଡାଇରେକ୍ଟଲି ସର୍ଚ୍ଚ କଲେ ଏନ୍ତା ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଡାଇରେକ୍ଟଲି ଏମିତି ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖୁନ୍, ଆପଣମାନେ ଟିକ୍ ମାର୍କ କରି ସବୁ ବୁଝେଇ ଦେଉଛନ୍। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖୁନ୍, ବେନିଫିସିଆରୀ ଅନଲାଇନ୍ ଆପ୍ଲିକେସନ୍ ଲେଖା ହେଇছে। ଠିକ୍ ଅଛି, ବେନିଫିସିଆରୀ ଅନଲାଇନ୍ ଆପ୍ଲିକେସନ୍ ଇନେ ଆପଣମାନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଗୋଟେ ନୂଆ ଟ୍ୟାବ୍ ଓପନ୍ ହେଇଯିବା ଆପଣମାନଙ୍କର ସାମ୍ନାରେ, ଯାହା ମୁଇଁ ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍ ଦେଖି ଦେଉଛେ। ଟିକେ ପ୍ରୋସେସ୍ ନେଲା ପରେ ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଆପଣମାନେ ଯେନ୍ ବି ଦେଖୁନ୍, ଇନେ ସବୁ ଅଛେ। ଇଟା କମ୍ୟୁନିଟି ଇରିଗେସନ୍, ଯାହାକି ନଦୀରେ ହେସି, ଯାହାକି ଉଠା ଜଳସେଚନ, ଗୋଷ୍ଠୀ ଉଠା ଜଳସେଚନ। ଆଉ ଡିପ୍ ବୋରୱେଲ ଯଦି କରବା ଲାଗି ଚାହୁଁଛନ୍, ଇନେ ଅଛି କ୍ଲଷ୍ଟର ଡିପ୍ ବୋରୱେଲ ପ୍ରୋଜେକ୍ଟ। ଠିକ୍ ଅଛି, ଇନେ ଆପଣମାନେ କ୍ଲଷ୍ଟର ଡିପ୍ ବୋରୱେଲ ପ୍ରୋଜେକ୍ଟରେ କ୍ଲିକ୍ ମାରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରିଛନ୍, ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଓଡ଼ିଆରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଓଡ଼ିଆରେ କ୍ଲିକ୍ କଲା ପରେ ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଆମେ ବୁଝମା ସବୁ କିଛି। ନିର୍ଦ୍ଦେଶାବଳୀ ଅନୁସାରେ ଦେଖୁନ୍, ଅନଲାଇନ୍ ମୋଡ୍ ମାଧ୍ୟମରେ ଆବେଦନ ହେବ। ତାପରେ ଆପଣମାନଙ୍କୁ କାଣା କାଣା ଡକୁମେଣ୍ଟସ୍ ଦରକାର, ମୋବାଇଲ ନମ୍ବର ଆପଣମାନଙ୍କୁ ଟିକ୍ ମାର୍କ କରି ସବୁ କିଛି ଦେଖେଇ ଦେଇଛନ୍। ଦେଖୁନ୍, ଆପଣମାନଙ୍କୁ ଭ୍ୟାଲିଡ୍ ମୋବାଇଲ ନମ୍ବର, ତାପରେ ଆଧାର ନମ୍ବର ବେଲେ ଆଧାର କାର୍ଡ଼, ଯଦି ST SC ବେଲେ BPL card, ତାପରେ ପ୍ଲଟ୍ ବିବରଣୀ ବେଲେ ଆପଣମାନଙ୍କୁ ଜମି ପଟ୍ଟା। ଠିକ୍ ଅଛି, ଯଦି ଆପଣଙ୍କ ନାଁରେ ଜମି ପଟ୍ଟା ନାହିଁ ବେଲେ ଆପଣମାନଙ୍କୁ ଏଫିଡେଭିଟ୍ ଦରକାର ହେବା। ଠିକ୍ ଅଛି, ବୁଝିଗଲେ? ତାପରେ ଆପଣମାନେ ଦେଖୁନ୍, ଯଦି ଆପଣମାନଙ୍କର ଜମି କମ୍ ଅଛି 5 ଏକରରୁ ବେଲେ ଆପଣମାନଙ୍କୁ ଗୋଟେ ଫର୍ମ ଲାଗବା, ଯାହାକି ଆପଣମାନଙ୍କୁ ଡାଉନଲୋଡ୍ କରବାଟା ଦେଖିଦେବି କେନ୍ତା କରି ଆପଣମାନେ ଡାଉନଲୋଡ୍ କରିବେ। ଠିକ୍ ଅଛି, ଦେଖି ଦେଉଛେ। ତାପରେ ବୁଝିଗଲେ? ତାପରେ ଇନେ ଦେଖୁନ୍, 1 ଏକରରୁ କମ୍ ଜମି ଯଦି ଆପଣମାନଙ୍କର ଅଛେ ବେଲେ ଆପଣମାନକେ ଜଳ ବଣ୍ଟନର ଫର୍ମ ଡାଉନଲୋଡ୍ କରିବାକୁ ପଡ଼ବା, ଯାହାକି ଜଳ ବଣ୍ଟନ ଫର୍ମ ଇନେ ଆପଣମାନେ ଦେଖିପାରବେ। ଇନେ ଅଛେ, ଇ PDF ଯେନ୍ ଅଛେ, PDF icon click କରି ଆପଣମାନଙ୍କର ଡାଉନଲୋଡ୍ ହେଇଯିବା। ଠିକ୍ ଅଛେ, ତାପରେ ଆମେ ଜାନମା ଯେ ଆପଣମାନେ JPG ମୋଡ଼ରେ ଅପଲୋଡ଼ କରିବେ, ସବୁ ଡକୁମେଣ୍ଟସ୍ JPG ମୋଡ଼ରେ ଅପଲୋଡ଼ କରିବେ, ଯାହାକି 1 MB ହେଇଥିବା ଦରକାର। ପଞ୍ଜୀକରଣ ସମାପ୍ତ ହେଲା ପରେ ଆପଣମାନକେ ମୋବାଇଲ ନମ୍ବରରେ ଗୋଟେ ଆପ୍ଲିକେସନ ନମ୍ବରଟା ଆସିଯିବା। ତାପରେ ଆବେଦନ ଫର୍ମ ଡାଉନଲୋଡ୍ କରି ପକାବେ ଏବଂ ଆପଣମାନକେ ଏଇ ଡକୁମେଣ୍ଟସ୍ ହେଲା। ତାପରେ ୟୁନିୟନ ବ୍ୟାଙ୍କର ଆପଣମାନକେ ଆକାଉଣ୍ଟ ଦରକାର। ଆକାଉଣ୍ଟ ହେଲା ପରେ ଆପଣମାନକେ 20,000 ସେନେ ଡିପୋଜିଟ୍ କରିବେ। ଠିକ୍ ଅଛି, ଅଧିକ ଯଦି ଜାଣବାର ଲାଗି ଚାହୁଁଛନ୍ ହେଲେ ନିୟରେଷ୍ଟ ଆପଣମାନଙ୍କର ଅନଲାଇନ୍ ସେଣ୍ଟର ଯାଇକରି ସବୁ ବୁଝି ନେବେ ଆଉ ଅନଲାଇନ୍ କରିନେବେ। ମୋ ପାଖେ ଏବେ ଅନଲାଇନ୍ କରବାର ପ୍ରୋସେସ୍ ନାଇଁ କହି ଆପଣମାନକେ, କାହିଁକି ନା ଫ୍ରେଣ୍ଡସ୍, ଯଦି ଆମର ବ୍ଲକରେ ଟାର୍ଗେଟ୍ ଥିତା ବେଲେ ମୁଇଁ କହିପାରିଥିତି, କିନ୍ତୁ ଏବେ ଟାର୍ଗେଟ୍ ନା। କିନ୍ତୁ ଟିକେ ଟିକେ ଆପଣମାନକେ ବୁଝେଇ ଦେଉଛେ ଯେ ଆପଣମାନକେ ଡକୁମେଣ୍ଟସ୍ କାଣା କାଣା ଦରକାର, କାଣା ସବୁ। ଇନେ ଦେଖୁନ୍, ଫର୍ମଟା ଏମିତି ଓପନ୍ ହେଇଯିବା। ଠିକ୍ ଅଛେ, ଯାହାକି ST SC ପାଇଁ 10,000, BPL card ଯେନ୍ମାନେ OBC ବର୍ଗ ସେମାନଙ୍କର ପାଇଁ 20,000, ଯାହାକି ଯେମାନଙ୍କର BPL card ନେଇନା। ଠିକ୍ ଅଛେ, ତାପରେ ଇନି ଇମ୍ପୋର୍ଟାଣ୍ଟ ସବୁ ଲେଖା ହେଇছে। ଦେଖୁନ୍, ଆପଣମାନଙ୍କର ନାଁଟା ଇନେ ଫିଲ୍ଅପ୍ କରିବେ, ତାପରେ ମୋବାଇଲ ନମ୍ବର ଫିଲ୍ଅପ୍ କରିବେ। ଠିକ୍ ଅଛେ, ଆପଣମାନକେ ବୁଝେଇ ଦେଉଛେନ୍ ଟିକେ। ଆପଣମାନଙ୍କର ଜିମେଲ୍ ID fill up କରିବେ, ତାପରେ ଲିଙ୍କ ଇନେ ସିଲେକ୍ସନ୍ କରିଦେବେ, ଜେଣ୍ଡର ଆପଣମାନଙ୍କର ମେଲ୍ ଫିମେଲ୍, ତାପରେ ST SC କାଣା ଆପଣମାନେ ସିଲେକ୍ସନ୍ କରିବେ, ମ୍ୟାରେଜ୍ ଷ୍ଟାଟସ୍ ସିଲେକ୍ସନ୍ କରିବେ, ତାପରେ ଫିଜିକାଲି ଶାରୀରିକ ଭାବରେ ଅକ୍ଷମ, ଶାରୀରିକ ଭାବରେ ଅକ୍ଷମ, ତାପରେ ଆଧାର ନମ୍ବରଟା ଇନେ ଏଣ୍ଟର କରିଦେବେ, ଆଧାର କେ ଅପଲୋଡ଼ କରିଦେବେ। ଠିକ୍ ଅଛି, ଯାହାକି 1 MB ଭିତରେ JPG। ତାପରେ ଫଟୋ ଅପଲୋଡ଼ କରିବେ, ଆପଣଙ୍କ ପାସପୋର୍ଟ ଫଟୋ, ଆପଣଙ୍କର ଭିଲେଜ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ଆପଣମାନଙ୍କର ବ୍ଲକ, ତାପରେ ଆପଣମାନଙ୍କର GP image selection କରିନେବେ, ପୋଷ୍ଟ ଅଫିସ୍ ନେ ଆପଣମାନେ ଲେଖିଦେବେ, ତାପରେ ପିନକୋଡ଼ ଆପଣମାନେ ଲେଖିଦେବେ। ଠିକ୍ ଅଛି, ତାପରେ କ୍ଲିକ୍ ଚେକ୍ ମାର୍କ ଦେଇକରି ଲ୍ୟାଣ୍ଡ ପାର୍ଟିକଲ ଆଡ୍ରେସ୍ ଯେନ୍ ସେମ୍ ଅଛି ଆପଣଙ୍କର ROR ବେଲେ ମୌଜା ଇନେ ଟିକ୍ ମାର୍କ କରିଦେବେ, ଅଲଗା ଥିଲେ ଇନେ ଆପଣମାନେ ଏଣ୍ଟର କରିବେ। ଠିକ୍ ଅଛି, ROR ଦେଖୁନ୍, ଇନେ ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଥିବା ଚାଷ ଜମିର ବିବରଣୀ, ଚାଷ ଜମି ଅଲଗାରେ ଅଛି ବେଲେ ଇନେ ସବୁ ଫିଲ୍ଅପ୍ କରିବେ, ଯେତେ ବି ଷ୍ଟାର ମାର୍କ ଅଛି ସବୁ ଫିଲ୍ଅପ୍ କରିବେ, ଯେ କେନ୍ ଜାଗାରେ ଆପଣମାନଙ୍କର ଯେ ବୋରୱେଲ ହେବା ସେଟା ଇନେ ଫିଲ୍ଅପ୍ କରିଦେବେ, ଭିଲେଜ, ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ପୋଷ୍ଟ ଅଫିସ, ପିନକୋଡ଼। ଠିକ୍ ଅଛି, ତାପରେ ଇନେ ପ୍ଲଟ୍ ନମ୍ବର ଆପଣମାନେ ଏଣ୍ଟର କରିଦେବେ, ଯାହା ବି ପ୍ଲଟ୍ ଆପଣମାନଙ୍କର ନେଟ୍ ପଟ୍ଟାରେ ଅଛି ସବୁ ଦେଖିକି ଠିକ୍ ହିସାବେ। ତାପରେ is the given land patta one is the same name of the applicant ଯଦି ଅଛି ବୋଲେ ସିଲେକ୍ସନ୍ କରିନେବେ, ଯାହାର ନାଁରେ ପଟ୍ଟା ଅଛି ଏସ୍ ନ ନ କରିନେବେ। ଠିକ୍ ଅଛି, ବୁଝିଗଲେ?
ୟେସ୍ ନୋ ମାରିଦେବେ ଏମିତି। ତାପରେ ନିଜ ନାଁରେ ଅଛି ବୋଲେ ୟେସ୍, ନହେଲେ ନ କରିକି ଆପଣମାନେ ଏଫିଡେଭିଟ୍ଟା ଅପଲୋଡ଼ କରିଦେବେ। Does the applicant have less than 5 acre? ଯଦି ଆପଣମାନଙ୍କର 5 ଏକରରୁ କମ୍ ଅଛି ବୋଲେ ସିଲେକ୍ଟରେ କ୍ଲିକ୍ କରିଦେବେ, ୟେସ୍ କରିଦେବେ। ଠିକ୍ ଅଛି। ୟେସ୍ କରିକି ଆପଣମାନେ ଯେନ୍ ଫର୍ମ ଡାଉନଲୋଡ଼ କରିଛନ୍, ସେ ଫର୍ମକେ ଫିଲ୍ଅପ୍ କରିକି ଇନେ ସବମିଟ୍ ଫିଲ୍ ଅପଲୋଡ଼ କରିଦେବେ 1 ଏମ୍ବିରୁ। ତାପରେ ଫାଇନାଲି ସବମିଟ୍ କରିଦେବେ। ଫାଇନାଲି ଯେନ୍ତା କରି ଆପଣମାନେ ସବମିଟ୍ କରିଛନ୍, ଆପଣମାନଙ୍କର ଫର୍ମଟା ସବମିଟ୍ ହେଇଯିବା। ଫର୍ମ ସବମିଟ୍ ହେଲା ପରେ ଆପଣମାନେ ଆପ୍ଲିକେସନ୍ ନମ୍ବର ରଖିଥିବେ ଆଉ ୟୁନିୟନ୍ ଆକାଉଣ୍ଟ ଓପନିଂ କରିକି ଆପଣମାନେ ଡିପୋଜିଟ୍ କରିନେବେ। 20,000 ଯଦି ଡିପୋଜିଟ୍ କରୁଛନ୍ ବେଲେ ଆପଣମାନଙ୍କର ଫାଇନାଲି ଆପଣମାନେ ପାଇପାରିବେ। ଠିକ୍ ଅଛି। ଏହା ଥିଲା ଛୋଟିଆ ଅପଡେଟ୍ ଆଉ ଅନଲାଇନ୍ ପ୍ରୋସେସ୍ ଆପଣମାନଙ୍କୁ ଟିକେ ନିକେ କହିଦେନି, କାହିଁକିନା ଆମର ପାଖେ ଆମର ଡିଷ୍ଟ୍ରିକ୍ଟର ଟାର୍ଗେଟ୍ ନାହିଁ, ହେଥିଲାଗି ମୁଇଁ ଫୁଲ୍ ଭିଡ଼ିଓ ବନାଇ ନାଇଁ ପାରବାର୍। ଟୋଟାଲି ଆପଣମାନଙ୍କୁ ଆପ୍ଲିକେସନ୍ ନମ୍ବର ଡାଉନଲୋଡ଼ କରିକି ଦେଖାଇ ଦେଇଥାନ୍ତି, କିନ୍ତୁ ଏବେ ନାଇଁ କରିପାରବାର୍। ଠିକ୍ ଅଛି, ମାଫ କରିବେ। ଆର ଭିଡ଼ିଓରେ ଯଦି ଆମର ଡିଷ୍ଟ୍ରିକ୍ଟର ଟାର୍ଗେଟ୍ ଆସେ ବେଲେ ମୁଇଁ ଆପଣମାନଙ୍କୁ ଟୋଟାଲି ଅନଲାଇନ୍ ପ୍ରୋସେସଟା ଦେଖେଇଦେବି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ମୋତେ ଭଲ ପାଇବା ଦେଉଛନ୍ତି ଯେ। ଆଉ ଭିଡ଼ିଓକୁ ଜୋର ଜୋର ସେୟାର କରିଦେବେ ଆଉ କିଛି କ୍ୱେରିଜ୍ ଥିଲେ ମୋତେ କମେଣ୍ଟ କରି କହିବେ। ବହୁତ ବହୁତ ଧନ୍ୟବାଦ।